ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ଠିଆ ହେବେ। ସୁଖରେ ସମସ୍ତେ ସାଥୀ, ଦୁଃଖରେ କିଏ ନାହାନ୍ତି, କିନ୍ତୁ ଗୋଟିଏ ମଣିଷ, ସିଏ ହେଲା ରାନୀ ପଣ୍ଡା, ଯିଏ ସୁଖରେ ବି ଅଛନ୍ତି, ଦୁଃଖରେ ବି ଅଛନ୍ତି।
ଆଉ ଜାଣିଛନ୍ତି, ସିଏ ତ ସ୍ନେହୀ କାଙ୍ଗାଳଟା, ଆପଣମାନଙ୍କର ଟିକେ ସ୍ନେହ ଦରକାର। ସିଏ ପୁଣି ଏଇ ବେଶୀ ଦିନ ନାହିଁ, ଏଇ 3-4 ଦିନ ଭିତରେ ସିଏ ଭଲ ହେଇକି ପୁଣି ଥରେ ଆଉ ଥରେ ମାର୍କେଟରେ ଆସିବ।
ଯେଉଁଠି ଅଭାବ ପଡ଼େ, ଅସୁବିଧା ପଡ଼େ ଆଉ ଆବଶ୍ୟକତା ପଡ଼େ, ସେଠି ରାନୀ ପଣ୍ଡାକୁ ଖୋଜା ପଡ଼େ। ବଡ଼ କଥା ହେଉଛି, ଯେଉଁଠି ରାନୀ ପଣ୍ଡା ସେଠି ସାହାଯ୍ୟର ହାତ। କେଉଁଠି ଯଦି ଗୋଟିଏ ଘର ପୋଡ଼ିଗଲା, ଯଦି କେଉଁ ପୁଅର ବାପା ମେଡ଼ିକାଲରେ ଶଯ୍ୟାଶାୟୀ ଅଛି, ତାର ପଇସାର ଆବଶ୍ୟକତା ପଡ଼େ ଏବଂ ଯେତେବେଳେ ଗୋଟେ ଅପରିଚିତ ଲୋକର ମୃତଦେହକୁ କାନ୍ଧରେ ନେଇ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, ଏମିତିକି ଶବଦାହ କରିବାକୁ ପଛେଇ ନାହାନ୍ତି, ସେ ହେଉଛନ୍ତି ରାନୀ ପଣ୍ଡା। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ କେଉଁ ଲୋକର ଅଭାବ ପଡ଼େ ବା ଅସୁବିଧା ପଡ଼େ, ସେତେବେଳେ ପ୍ରଶାସନ ପହଞ୍ଚି ପାରେ ନାହିଁ, ସ୍ଥାନୀୟ ପ୍ରତିନିଧି ପହଞ୍ଚି ପାରନ୍ତି ନାହିଁ, ସରକାର ମଧ୍ୟ ପହଞ୍ଚି ପାରନ୍ତି ନାହିଁ, ସେଠି ରାନୀ ପଣ୍ଡା ଯାଇ ଛିଡ଼ା ହୋଇପଡ଼ନ୍ତି ଏବଂ ସାହାଯ୍ୟର ହାତ ବଢ଼ାନ୍ତି ନିସ୍ୱାର୍ଥପର ଭାବରେ। କେଉଁଠି ବନ୍ଧୁ, କେଉଁଠି ଭାଇ, କେଉଁଠି ଭଉଣୀ, ସମସ୍ତଙ୍କୁ ନିଜର କରିନିଅନ୍ତି। କିନ୍ତୁ ଆଜି ବଡ଼ କଥା ହେଉଛି ଯେ ରାନୀ ପଣ୍ଡାଙ୍କର ଶରୀର ଅସୁସ୍ଥ, ସମ୍ପୂର୍ଣ୍ଣ ମେଡ଼ିକାଲରେ ଥିଲେ, ଏବେ ଡିସଚାର୍ଜ ହେଇଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ସାରା ଓଡ଼ିଶାବାସୀ ଖୋଜୁଛନ୍ତି ରାନୀ ପଣ୍ଡା କୁଆଡ଼େ ଗଲେ, କାହିଁକି ରାନୀ ପଣ୍ଡା ଆସୁନାହାନ୍ତି, କ'ଣ ରାନୀ ପଣ୍ଡାଙ୍କର ହେଇଛି, ଆଜି ରାନୀ ପଣ୍ଡା ସ୍ପଷ୍ଟୀକରଣ ଦେବେ ପ୍ରକୃତରେ କ'ଣ ତାଙ୍କର ହେଇଥିଲା ଏବଂ ବର୍ତ୍ତମାନ ସେ କେମିତି ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଅପା ନମସ୍କାର, କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ନିହାତି ଭାବରେ ମୁଁ ଜଲ୍ଦି ସୁସ୍ଥ ହେଇଯିବି, ପୁଣି ସମସ୍ତଙ୍କ ଦୁଃଖରେ ଠିଆ ହେବି ଏବଂ ମୁଁ ମନୋରଞ୍ଜନ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ନିହାତି ଭାବେ କେଉଁଠି ନା କେଉଁଠି ଯେ ଅପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଧ ଠିକ୍ସେ ଭଲ ନାହିଁ, କହିବାକୁ ମଧ୍ୟ କଷ୍ଟ ହେଉଛି, ସହି କହିପାରୁନାହାନ୍ତି। ଆମେ ଜୁନିୟର ପପୁ ଯିଏ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ଅଭିନୟ କରନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଅପାଙ୍କର କ'ଣ ହେଇଥିଲା, ଏବେ କ'ଣ ଅଛି, ସ୍ଥିତି କ'ଣ ଅଛି, ସିଧାସଳଖ ଆମେ ଆଲୋଚନା କରିବା ଯେ ପ୍ରକୃତରେ ପପୁ ଭାଇ ଯିଏ ଅଛନ୍ତି, ଆପଣ ଜାଣିଥିବେ, ବେଶ ପରିଚିତ ସିଏ ମଧ୍ୟ ଜୁନିୟର ଆର୍ଟିଷ୍ଟ ପପୁ, ଜୁନିୟର ପପୁ ନାଁରେ ବେଶ ପରିଚିତ। ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ, ନମସ୍କାର। 5 ଦିନ ହେଇଗଲାଣି ରାନୀର ଦେହ ଅସୁସ୍ଥ। ଯେମିତି କଥାରେ ଆମର ଓଡ଼ିଆରେ ଗୋଟେ କଥା କହିଛି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ସେଇଭଳିଆ ପରିସ୍ଥିତି। ସମସ୍ତ ଦୁଃଖ ରଙ୍କିଙ୍କର କଥା ବୁଝି ବୁଝି ତାଙ୍କର ଦିନ ଯାଇଛି। ତାଙ୍କର ନିଜର ଟ୍ରିଟମେଣ୍ଟ ସେ କେବେ କରିନାହାନ୍ତି। ତାର ଦେହ ବହୁତ ଖରାପ, ତାର ଆଜମା ଅଛି, ଏସନଫୁଲିଆ, ଏମିତି ଶ୍ୱାସ ଏମିତି ବହୁତ। କିନ୍ତୁ ସେ ସେଗୁଡ଼ାକୁ ସବୁବେଳେ ଖାତିର ନ କରିକି ସେ ସବୁବେଳେ କିଏ ଅସୁବିଧାରେ ପଡ଼ୁଛି ସମସ୍ତଙ୍କ ପାଖରେ ପହଞ୍ଚେ। କିନ୍ତୁ ଯେତେବେଳେ ମୋ କାନରେ ପଡ଼ିଲା, ଯେହେତୁ ରାନୀ ମୋର ସାନ ଭଉଣୀ, ଆଜିକି 20 ବର୍ଷ ହେଲା ତାର ସହିତ ମୋର ସମ୍ପର୍କ, ଆମ ଫ୍ୟାମିଲି ସମ୍ପର୍କ, ତ ମୁଁ ହଠାତ୍ ତାକୁ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା ଆଉ କି ଟିକେ ରିଲାକ୍ସ ତାକୁ ଲାଗିଲା। ଆଜି ଆମେ ପୁଣି ସମ୍ ହସ୍ପିଟାଲକୁ ଆସିଛୁ ଆଉ ସମ୍ ହସ୍ପିଟାଲରେ ଡକ୍ଟର ଗିରୀଶ ସାର୍ଙ୍କ ସହିତ ମୁଁ କଥା ହେଲା ପରେ ସାର୍ କିଛିଟା ଟେଷ୍ଟ ଲେଖିଥିଲେ, ଯେଉଁଟା ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ଆଉ କିଛି ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ, ଏମିତି ଦୁଇ ତିନିଟି ଆମେ ଟେଷ୍ଟ କରିଛୁ। ଆଉ ଦୁଇଟା ଟେଷ୍ଟ ରହିଯାଇଛି, ଆଉ ସେଇଟା ବୋଧହୁଏ ଆମେ ଆଉ ଟିକେ ପରେ ସେଇଟାକୁ କରିବୁ। ଆଉ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ରହିଛି ବୋଲି ରାନୀ ଏବେ ସୁସ୍ଥ ଅଛି। ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଭଲ ପାଇବା ଏମିତି ଜାରି ଥାଉ, ରାନୀ ବହୁତ ଜଲ୍ଦି ଭଲ ହେବେ ଆଉ ଆପଣମାନଙ୍କ ପାଖରେ ପହଞ୍ଚିବେ। ଆପଣମାନଙ୍କୁ ଯେମିତି ହସଉଥିଲେ, ଯେମିତି ମାନେ ଦୁଃଖ କଷ୍ଟ ବେଳେ ଆପଣମାନଙ୍କ ପାଖରେ ପହଞ୍ଚୁଥିଲେ, ସେମିତି ପହଞ୍ଚିବେ। ଆପଣ ଖାଲି ସେତିକି ଭଲ ପାଇବା ଦେଇଥାନ୍ତୁ, ସେତିକି ଆଶୀର୍ବାଦ ଦେଇଥାନ୍ତୁ। ଏବଂ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ଆପଣମାନେ, ମୋର ଦର୍ଶକ ବନ୍ଧୁମାନେ ବହୁତ ଟେନସନ୍ ଅଛନ୍ତି। ସମସ୍ତେ ଭିଡ଼ିଓ କରୁଛନ୍ତି, ରାନୀ ଦିଦି କେମିତି ଅଛନ୍ତି, କେଉଁଠି ଅଛନ୍ତି ଆମେ ଜାଣି। ମୁଁ ଆପଣଙ୍କୁ କହିଦେଉଛି, ରାନୀ ଦିଦି ଏବେ ସୁସ୍ଥ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ଚାଲିବ। ତାଙ୍କୁ ଏବେ ଟିକେ ରେଷ୍ଟ ଦରକାର। ପୁରା ରେଷ୍ଟ ନେଲା ପରେ ପୁଣି ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ଆପଣମାନଙ୍କ ପାଖରେ ପହଞ୍ଚିବେ। ପୁଣି ଫେସବୁକ୍ ଲାଇଭ୍ରେ ଆସିକି ଆପଣମାନଙ୍କ ସହିତ ବି ସେ କଥା ହେବେ। ଆଜ୍ଞା, ଖାଲି ସହଦେବ ନୁହେଁ, ଆପଣ ତା ପୂର୍ବରୁ ଯାହା କଥା ବି ଆପଣ କହିବେ, ରାନୀ ପଣ୍ଡା ସମସ୍ତଙ୍କ ପାଖରେ ଠିଆ ହେଇଥିଲେ, ଠିଆ ହେଉଛନ୍ତି। ସିଏ ବି ସଂକଳ୍ପବଦ୍ଧ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ଠିଆ ହେବେ। ଓଡ଼ିଶାବାସୀଙ୍କର ସୁଖ ଦୁଃଖ ସବୁଥିରେ ସିଏ। ଏତିକି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। କଥାରେ କହିଛି, ସୁଖରେ ସମସ୍ତେ ସାଥୀ, ଦୁଃଖରେ କିଏ ନାହାନ୍ତି, କିନ୍ତୁ ଗୋଟିଏ ମଣିଷ, ସିଏ ହେଲା ରାନୀ ପଣ୍ଡା, ଯିଏ ସୁଖରେ ବି ଅଛନ୍ତି, ଦୁଃଖରେ ବି ଅଛନ୍ତି ଆଉ ସବୁବେଳେ ରହିଥିବେ ନିହାତି। ସେଇଥିପାଇଁ ତ ଆଜି ତାଙ୍କର ନିଜର ଇଏକୁ, ନିଜ ଦେହକୁ ନ ଦେଖିକି ସମସ୍ତଙ୍କର ସେବା କରିଛନ୍ତି।
ସେଥିପାଇଁ ଆଜି ସେ ଅସୁସ୍ଥ ଅଛନ୍ତି, କିନ୍ତୁ ସମସ୍ତଙ୍କ ସେବା କରିଥିଲେ ବୋଲି ଆଜି ସମସ୍ତଙ୍କ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚି ସେ ଏବେ ସୁସ୍ଥ ଅଛନ୍ତି।
ନିହାତି ଭାବେ ଜୁନିୟର ପପୁ ଭାଇ ଯିଏ ଅଛନ୍ତି, ଗୋଟିଏ କଥା କହୁଥିଲେ, ସୁଖରେ ସମସ୍ତେ ଛିଡ଼ା ହୁଅନ୍ତି କିନ୍ତୁ ଦୁଃଖରେ କେହି ନାହାନ୍ତି। ଯେ କହନ୍ତିନି, ପ୍ରକୃତରେ ବିପଦ ସମୟରେ ଯିଏ ଛିଡ଼ା ହୋଇଥାଏ ସେ ହେଉଛି ପ୍ରକୃତ ବନ୍ଧୁ। ଆଜି ରାନୀ ଅପା ସବୁଠି ଛିଡ଼ା ହୁଅନ୍ତି, ହୁଏତ ତାଙ୍କର କଷ୍ଟ ପଡ଼ିଛି, କିନ୍ତୁ ଚର୍ଚ୍ଚା ଯାହା ଚାଲିଛି ସୋସିଆଲ ମିଡ଼ିଆରେ, ଜଣେ ପରେ ଜଣେ ଆସି ରାନୀ ଅପାକୁ ଦେଖା କଲେଣି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛନ୍ତି। ଧୀରେ ଧୀରେ ସମ୍ପୂର୍ଣ୍ଣ ରାନୀ ଅପା ସୁସ୍ଥ ହେଇଯିବେ। ତା ପରବର୍ତ୍ତୀ ସମୟରେ ପୁଣି ସେମିତି ସମାଜ ସେବା ଏବଂ ନିଜର କରିନେବେ ସମସ୍ତେ, ପୁଣି ସାହାଯ୍ୟର ହାତ ବଢ଼ାଇବେ ବୋଲି ଆଶା କରାଯାଉଛି। ବଡ଼ କଥା ହେଉଛି, ଆମ ସହିତ ଭାଇ ଜଣେ ଅଛନ୍ତି, ଆପଣ ତ ଜାଣିଥିବେ ଭାଇକି, ଆଉ ମୁଁ ଅଧିକ କିଛି କହିବିନି। ଭାଇ ସହିତ, ଅପାଙ୍କ ସହିତ ବି ଭାଇ ଅଛନ୍ତି, ଭାଇଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଭାଇ ମଧ୍ୟ ଛିଡ଼ା ହେଇଛନ୍ତି ପାଖରେ ଆସି, ପୁରା ବିପଦ ସମୟରେ ଛିଡ଼ା ହେଇଛନ୍ତି, ପ୍ରତିକ୍ରିୟା ନେବା।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଥିଲେ। ଆଉ ସମସ୍ତେ ଚାହିଁଛନ୍ତି ଯେ ରାନୀ ଦିଦିର ବର୍ତ୍ତମାନ କ'ଣ ଅଛି ହାଲଚାଲ, କ'ଣ ଅଛି ଅବସ୍ଥା। ବର୍ତ୍ତମାନ ସେ ଏବେ ଟିକେ ସୁସ୍ଥରେ ଅଛି, ଟିକେ ସୁସ୍ଥ ଅଛି। ଆଉ ମୁଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ ମାନେ ଯେମିତି ଅସହାୟ ସମୟରେ, ଅସୁବିଧା ସମୟରେ ସିଏ ଯେମିତି ଯାଇକି ସବୁ ଠିଆ ହେଉଛି, ବର୍ତ୍ତମାନ ସମସ୍ତେ ଆସିକି ତ ତା ପାଖରେ ଠିଆ ହେଇପାରିବେ ନାହିଁ, କିନ୍ତୁ ତାକୁ ଗୋଟେ ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦରେ ଦିଅନ୍ତୁ, ସେଇଟା ତା ପାଇଁ ବହୁତ ବଢ଼ିଆ। ଆପଣ ଦେଖୁଥିବେ ତାର ଦେହ ପ୍ରୋବ୍ଲେମ୍, ତାର ମୁଣ୍ଡ ପ୍ରୋବ୍ଲେମ୍ ଅଛି, ଆଖି ଅସୁବିଧା ହେଇଯାଇଛି। ଏବେ ବର୍ତ୍ତମାନ ଆଜି ଆମେ ଟ୍ରିଟମେଣ୍ଟ ଦେଖିବା ଭିତରେ ଦେଖିଲେ ତାର କାନ ଗୋଟେ ଭିତରେ ପର୍ଦ୍ଦାଟା ଫାଟି ଯାଇଛି। ମାନେ କୁହନ୍ତୁନି ଆଜ୍ଞା, ମାନେ ତା ଦେହ ଏତେ ଖରାପ ହେଇକି, ମାନେ କଣ୍ଡିସନ୍ ତାର ବହୁତ ଖରାପ ହେଇକି ଅଛି। ଖାଲି ଆପଣମାନଙ୍କର ବ୍ଲେସିଂ ଟିକେ ମିଳିଗଲେ ସେ ବଞ୍ଚିଯିବ ଆଜ୍ଞା ତାର। ଆଉ ଜାଣିଛନ୍ତି, ସିଏ ତ ସ୍ନେହୀ କାଙ୍ଗାଳଟା, ଆପଣମାନଙ୍କର ଟିକେ ସ୍ନେହ ଦରକାର। ସେଇ ସ୍ନେହ ମିଳିଗଲେ ବାସ୍ ସିଏ ଚାଲିଲା। ପ୍ରଭୁ ଜଗନ୍ନାଥ ଅଛନ୍ତି। ଏମିତି ଓଡ଼ିଶାବାସୀ ସମସ୍ତଙ୍କର ଭଲ ପାଇବା ରହୁ, ଦିଦି ଯେମିତି ଆଗକୁ ବଢ଼ୁ। ସିଏ ପୁଣି ଏଇ ବେଶୀ ଦିନ ନାହିଁ, ଏଇ 3-4 ଦିନ ଭିତରେ ସିଏ ଭଲ ହେଇକି ପୁଣି ଥରେ ଆଉ ଥରେ ମାର୍କେଟରେ ଆସିବ। କିଛି ନାହିଁ। କାହିଁକି କହୁଛି, ଯେଉଁ ସମସ୍ତେ ପ୍ରାୟ କୁହନ୍ତିନି, ନମସ୍କାର, ମୁଁ 4.5 କୋଟି ଓଡ଼ିଶାବାସୀ, ମୁଁ ନମସ୍କାର କରୁଛି। ଇଏ କିନ୍ତୁ କେବେ 4.5 କୋଟି ନମସ୍କାର କରେନି, ରାନୀ ଦିଦି କେବେ କରେ ନାହିଁ। କାରଣ ସିଏ ଜାଣିଛି ତାକୁ କେତେ ଲୋକ ଭଲ ପାଆନ୍ତି, ବୁଝିପାରୁଛନ୍ତି? ସେଇ 4.5 କୋଟି ଓଡ଼ିଶା ଲୋକଙ୍କର ବ୍ଲେସିଂ ତା ଉପରେ ଅଛି ବୋଲି ସିଏ ଆଜି ସୁସ୍ଥ ହେଇକି ଫେରିଲା। ଏ ତ ଅବଶ୍ୟ ଲାଗିଲା 4-5 ଦିନ, ଆଉ ଏ ଦିନେ 2 ଦିନ ଖଣ୍ଡେ ଲାଗିବ, ସୁସ୍ଥ ହେଇଯିବ। ଆମେମାନେ ସମସ୍ତେ ଅଛୁ ତା ଇଏ, ହଁ, ସିଏ ନିଶ୍ଚୟ ସିଏ ଭଲ ହେଇକି ଆସିବ, ସମସ୍ତଙ୍କର ଭଲ ପାଇବା ଅଛି।
ନିହାତି ଭାବେ ଭାଇ ଆମର ତ ଜାଣିଥିବେ, ଆପଣଙ୍କ ଭାଇକି ଜାଣିଥିବେ, ବେଶ ପରିଚିତ, ସୋସିଆଲ ମିଡ଼ିଆରେ ବେଶ ପରିଚିତ। ଗୋଟିଏ କଥା କହୁଥିଲେ ଯେ 4.5 କୋଟି ଲୋକଙ୍କର ଆଶୀର୍ବାଦ ଦରକାର ଏବଂ ଭଲ ପାଇବା ଦରକାର ଏବଂ ଜଗନ୍ନାଥ ପ୍ରଭୁ ଯେ ସ୍ୱୟଂ ବ୍ରହ୍ମାଣ୍ଡର ଯେ ବଡ଼ ଠାକୁର, ତାଙ୍କର ମଧ୍ୟ ଆଶୀର୍ବାଦ ଅଛି ଅପାଙ୍କ ଉପରେ। ଏବଂ ଆମ ତରଫରୁ ମଧ୍ୟ, ଓଡ଼ିଶା ଭାସ୍କର ତରଫରୁ ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବହୁତ ଶୀଘ୍ର ରାନୀ ଅପା ଭଲ ହେଇଯାଆନ୍ତୁ ଏବଂ ପୁଣି ସେଇ କାମରେ ରୁହନ୍ତୁ। ଯେତେବେଳେ ଗରିବ, ଅସହାୟ ଏବଂ ଆବଶ୍ୟକତା ଯେଉଁ ଲୋକଙ୍କ ପଡ଼େ, ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ, ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।